ଜଣ୍ଡିସ୍। କଣାସର ନୂଆ ଦୋକନ୍ଦା ଗାଁରେ କୋମଳମତୀ ଶିଶୁ ସମେତ ବୟସ୍କ 9 ଜଣ ଆକ୍ରାନ୍ତ ହୋଇଛନ୍ତି। 3 ଜଣ ଗୁରୁତର ଅଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ପୁରୀ ମେଡିକାଲକୁ ରେଫର କରାଯାଇଛି। ଦୟା ନଦୀର ଅପରିଷ୍କାର ପାଣି ବ୍ୟବହାର କରି ଜଣ୍ଡିସ୍ ହେଉଥିବା ସ୍ଥାନୀୟ ଅଙ୍ଗନବାଡ଼ି ଦିଦି କହିଛନ୍ତି। ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗତବର୍ଷ ଆପଣ ଜାଣନ୍ତି, 18ରୁ ଅଧିକ ଲୋକ ଡାଇରିଆରେ ସଂକ୍ରମିତ ହୋଇ ଗୁରୁତର ହୋଇଥିଲେ। ଜଣ୍ଡିସ୍ରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ପାଣି ସମସ୍ୟା ପାଇଁ ଏବେ ଗାଁରେ ଚିନ୍ତାରେ ପଡ଼ୁଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକର ନୂଆ ଦୋକନ୍ଦା ଗ୍ରାମବାସୀ। ପାଖାପାଖି କହିପାରିବା ଏଇ କିଛି ଦିନ ଭିତରେ 7ରୁ ଉର୍ଦ୍ଧ୍ୱ ଜଣ୍ଡିସରେ ଆକ୍ରାନ୍ତ ହୋଇବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ଏକ ପ୍ରକାର ସଙ୍ଗୀନ ଅଭିଯୋଗ ଆସିଛି ଏହି ନୂଆ ଦୋକନ୍ଦା ଗାଁରୁ। ଏହାର ମୁଖ୍ୟ କାରଣ ହେଉଛି ଦୟା ନଦୀର ପାଣି ଦୂଷିତ ହେବା ଏବଂ ଗାଁରେ ଯେଉଁ ପାଣିର ସମସ୍ୟା ଯେଉଁ ଲାଗି ରହିଛି ପ୍ରତ୍ୟେକ ବର୍ଷ ଧରି, ଏ ବର୍ଷ ମଧ୍ୟ ସେଇଭଳି ଭାବରେ ସମସ୍ୟା ଉପୁଜିଛି। ଯେଉଁଭଳି ଭାବରେ ଗତ ବର୍ଷ ମଧ୍ୟ ଜାନୁଆରୀ ମାସରେ ଏହି ପାଣି ସମସ୍ୟା ପାଇଁ ଏକ ଭୟଙ୍କର ପରିସ୍ଥିତି ଉପୁଜିଥିଲା କଣାସରେ, ଏବେ ପୁଣି ଏଇ 2026ରେ ପୁଣି ଏଇ ଜାନୁଆରୀ ମାସରେ ପୁଣି ଏକ ପାଣି ପାଇଁ ସମସ୍ୟା ଉପୁଜିଛି, ଯେଉଁଥିପାଇଁ ଜଣ୍ଡିସରେ ଆକ୍ରାନ୍ତ ହୋଇଥିବା ଏକ ପ୍ରକାର ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଆମ ପାଖରେ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି ନୂଆ ଦୋକନ୍ଦା ଗାଁର, ତାଙ୍କ ସହିତ ସବିଶେଷ ଆଲୋଚନା କରିବା। ଗାଁରେ ସମସ୍ୟା ଉପୁଜିଛି ଯେଉଁ ଏ ପାଣିକୁ ନେଇ, ଏ କ'ଣ ସବୁ ସମସ୍ୟା ଉପୁଜିଛି, କେତେ ଜଣ ଏବେ ସୁଦ୍ଧା ଜଣ୍ଡିସରେ ଆକ୍ରାନ୍ତ ହେଲେଣି ଆଜ୍ଞା?
ଜଣ୍ଡିସରେ 7-8 ଜଣ ଆକ୍ରାନ୍ତ ହେଲେଣି, ଜଣଙ୍କର ମୃତ୍ୟୁ ହେଲାଣି। ପାଖରେ ମାନେ ପାଣି ସୁବିଧା ଥିଲେ ମଧ୍ୟ ପାଣି ସୁବିଧାରେ ପାଇପାରୁନାହାନ୍ତି, ବିଷାକ୍ତ ପାଣି ବ୍ୟବହାର କରୁଛନ୍ତି। ନଦୀ ଜଳ ବ୍ୟବହାର କରିବା ସହିତ ଜଣ୍ଡିସ୍, ଡାଇରିଆ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ କଣାସରୁ ରେଫର ହେଇ କଟକରେ ଯାଇ ପହଞ୍ଚିଲେଣି।
ଆଚ୍ଛା, ଏ ବାବଦରେ ସଚେତନତା କେମିତି କରାଯାଉଛି ବର୍ତ୍ତମାନ ସୁଦ୍ଧା, ଯେହେତୁ ଏତେ ବଡ଼ ଗୋଟେ ଜଣ୍ଡିସ୍ ହେବା ପାଇଁକା ହେଲାଣି, କେତେ କିଛି ଲୋକଙ୍କୁ ଗୋଟେ ମୃତ୍ୟୁ ହେଲାଣି, ଆକୁ ନେଇ ସଚେତନତା କେମିତି କରୁଛନ୍ତି ଆପଣ?
ଆଶା, ଅଙ୍ଗନବାଡ଼ି ଦିଦି, ଏନ୍ଏମ୍ ଦିଦିଙ୍କ ଜରିଆରେ ସଚେତନ କରାଯାଉଛି। ବିଭିନ୍ନ ପ୍ରକାର ଘରକୁ ଯାଇ ହୋମ୍ ଭିଜିଟ୍ କରି ତାଙ୍କୁ ସବୁ ବୁଝାଯାଉଛି, ନଦୀ ଜଳ ବ୍ୟବହାର କରିବେ ନାହିଁ, ପିଇବା ପାଣି ବ୍ୟବହାର କରିବେ, ଶୁଦ୍ଧ ପାଣି ବ୍ୟବହାର କରିବେ। ଛୋଟ ପିଲାଙ୍କୁ ନଦୀ ଜଳ ବ୍ୟବହାର କରିବା ପାଇଁ ଦେବେନି, ଗାଧୋଇବା ପାଇଁ ଛାଡ଼ିବା ପାଇଁ, ପିଇବା ପାଇଁ ଦେବେନି, ବିଭିନ୍ନ ପ୍ରକାର ବ୍ୟବହାରରେ ଲଗାଇବେ ନାହିଁ ବୋଲି ତାଙ୍କୁ ବାରମ୍ବାର ସଚେତନ କରାଯାଉଛି।
ଆଜ୍ଞା, ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆମେ ଯାହା ଆଲୋଚନା କରୁଥିଲେ ଅଙ୍ଗନବାଡ଼ି କର୍ମୀଙ୍କ ସହିତ, ସେ ମଧ୍ୟ ସଚେତନତା କରୁଛନ୍ତି ଲୋକଙ୍କୁ କିଭଳି ଭାବରେ ଭଲ ପାଣି ପିଇବେ, ନୟା ଦୟା ନଦୀ ପାଣି ବ୍ୟବହାର କରିବେନି, ଯେହେତୁ ପାଣି ଧୀରେ ଧୀରେ ଦୂଷିତ ହେବାରେ ଲାଗିଛି, ଆର ବିକଳ୍ପ ମଧ୍ୟ ପାଣି ସୁଝେଇ ପିଇବା ପାଇଁ ଲୋକ ପରାମର୍ଶ ଦେଉଛନ୍ତି। ଯେଉଁ ଜଣେ ବ୍ୟକ୍ତି ମୃତ୍ୟୁ ହୋଇଛି ଜଣ୍ଡିସରେ ଆକ୍ରାନ୍ତ ହୋଇ, ତାଙ୍କର ମଧ୍ୟ ପୁଅ ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କେଉଁଭଳି ସମସ୍ୟା ଭିତରେ ବାପା ଥିଲେ ଏବଂ ଗାଁର ମୁଖ୍ୟ ସମସ୍ୟା କ'ଣ ରହିଛି, ଯେଉଁଥିପାଇଁ ଜଣ୍ଡିସରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି ଆପଣ ଅଭିଯୋଗ କରୁଛନ୍ତି, କ'ଣ ହେଇଥିଲା ବାପାଙ୍କର ଆଜ୍ଞା?
ବାପାଙ୍କର ଜଣ୍ଡିସ୍ ରୋଗ ହେଇଥିଲା ଆଜ୍ଞା। ଜଣ୍ଡିସ୍ ତ ଜଳର ମୁଖ୍ୟ ସମସ୍ୟା। ଆମ ଗାଁ ପାଖରେ ଏଇଠୁ ଡିମିରି ଆଜ୍ଞା 100 ମିଟର ଦୂରତାରେ ଥାଇ ମଧ୍ୟ ଆମେ ବିଶୁଦ୍ଧ ପାନୀୟ ଜଳ ପାଇପାରୁନୁ। ପାଇପ୍ ଯୋଗେ କନେକ୍ସନ୍ ଥିଲେ ମଧ୍ୟ ଗାଁକୁ ପାଣି ଆସୁନାହିଁ। ସରକାର ନିବେଦନ, ପାଣି ଦିଅନ୍ତୁ। ପାଣିର ଅସୁବିଧା ଲାଗି ଗାଁରେ ଜଣ୍ଡିସ୍ର ସମସ୍ୟା ବଢ଼ି ଚାଲିଛି। ଏ ହେଉଛି ଅସୁବିଧା ଆଜ୍ଞା।
ଆଚ୍ଛା, କେତେ ଦିନ ଧରି ବାପା ଜଣ୍ଡିସରେ ଆକ୍ରାନ୍ତ ହୋଇ ରହିଥିଲେ ଆଉ କେମିତି କେଉଁ ଜାଗାରେ ଆପଣ ନେଲେ ମେଡ଼ିକାଲରୁ, କେଉଁଠି ଯୋଗୁଁ କେଉଁଠିକି ନେଲେ?
ସେ ସବୁ ନେଇକି ଆମେ ଟ୍ରିଟମେଣ୍ଟ ଠିକ୍ ଥିଲା ଆଜ୍ଞା, ଜଣ୍ଡିସ୍ଟା ପରିମାଣ ବଢ଼ିଗଲା ଆଉ ଲାଷ୍ଟ ଆଜ୍ଞା କଥା ଆଉ।
ଆଚ୍ଛା, ଆପଣଙ୍କ ଗାଁରେ ଏବେ କେମିତି ଆକ୍ରାନ୍ତ ଅଛି ଜଣ୍ଡିସରେ?
ଜଣ୍ଡିସ୍ ତ ବଢ଼ିକି ଲାଗିକି ଅଛି କିଛି ଛୁଆଙ୍କର, ତାଙ୍କୁ କଟକ ବି ରେଫର କରିଦେଉଛନ୍ତି ଡକ୍ଟର। କଣାସରୁ ଭୁବନେଶ୍ୱର, ସରି ପୁରୀ, ପୁରୀରୁ କଟକ ରେଫର କରିଦେଉଛନ୍ତି ଜଣ୍ଡିସ୍ ପାଇଁ। ଆଉ
ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନଙ୍କୁ କ୍ଷତିପୂରଣ ଦେବା କଥା, ସିଏ ତ ଅଲଗା କଥା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ସୃଷ୍ଟି ହେଲାଣି, ଇଏ ଗାଁର ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, କିଛି ନହେଲେ ବି ସେମାନଙ୍କୁ ଟିକେ ଶୁଦ୍ଧ ବିଶୁଦ୍ଧ ପାନୀୟ ଜଳ ଦିଅନ୍ତୁ। ଛାତ୍ରଛାତ୍ରୀ, ଛୁଆ, ବୁଢ଼ା ଏବଂ ମହିଳାମାନେ ଟିକେ ପାଣି ପାଇକିରି ଅନ୍ତତଃ ଟିକେ ଭଲରେ ବଞ୍ଚନ୍ତୁ।
ଆଜି ଏଇ ପାଣି ବ୍ୟବହାର କରିବା ଦ୍ୱାରା ବହୁତ ରୋଗାକ୍ରାନ୍ତ ହେଉଛନ୍ତି। ମା, ଏ ପାଣିର ଅବସ୍ଥା କେମିତି ରହୁଛି ଆପଣ ବର୍ତ୍ତମାନ?
ପାଣି ତ ନାଲି ପଡ଼ିଯାଉଛି ଆଉ।
ଏ ପାଣି?
ହଁ।
ଆଚ୍ଛା, କେମିତି ବ୍ୟବହାର କରୁଛନ୍ତି ପାଣି?
ବ୍ୟବହାର କରୁଛି ଯୋଉ ଯାହା ମାନେ କେମିତି ବେକାର ରଖିଛନ୍ତି ତା ଦେହ ପକେଇଲା, ସେଇଟା ପାଣିଟା ଫାଟିଲେ ଯାଇ ପିଉଛନ୍ତି ଆଉ।
ଆଚ୍ଛା, ଗାଁରେ କ'ଣ ଜଣ୍ଡିସ୍ ଆକ୍ରାନ୍ତ ହେଉଛନ୍ତି?
ହଁ।
ପାଣି ବ୍ୟବହାର କରି ରୋଗାକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ଶୁଦ୍ଧ ପାଣି ଯୋଗାଇ ଦେବା ସହିତ କିଭଳି ଭାବରେ ସ୍ଥାୟୀ ପ୍ରତିକାର ଉପରେ ନଜର ଦେବେ, ଦୃଷ୍ଟି ଦେବେ ସରକାର, ତାକୁ ନେଇ ଗାଁବାସୀ ଦାବି କରିଛନ୍ତି। ପୁରୀ କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।